ଡିଜିପି ରେସ୍ରେ ବଢ଼ିଲା ପ୍ରତିଯୋଗିତା। ସଞ୍ଜୀବ ପଣ୍ଡା, ୟଶୱନ୍ତ ଜେଠୱାଙ୍କ ପଦୋନ୍ନତି ବଦଳାଇଲା ସମୀକରଣ। ଡିଜିପି ପାଇଁ ଏବେ 5 ଦାବିଦାର। କାହା ନାମରେ ବାଜିବ ଟପ୍ 3 ମୋହର? ଲଘୁଚାପ ଆଣୁଛି ବଡ଼ ବର୍ଷା। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 16 ଯାଏଁ ଭୀଷଣ ବର୍ଷିବ। ଆଜି ୟେଲୋ ଆଲର୍ଟରେ ପୁରା ଓଡ଼ିଶା। ଏପଟେ ଯାଜପୁର, ଭଦ୍ରକରେ ଟଳିନି ବନ୍ୟା ଦୁର୍ଦ୍ଦଶା। ଏବେ ବି ଅନେକ ଗାଁ ଜଳବନ୍ଦୀ। ତୀବ୍ର ହେଉଛି ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ। ଛାତ୍ରଙ୍କ ଉପରେ ପୋଲିସର ବଳ ପ୍ରୟୋଗକୁ ବିଭିନ୍ନ ମହଲରେ ନିନ୍ଦା। ଆଜି ବନ୍ଦ ଡାକରା ଦେଇଛି ଝାଡ଼ଖଣ୍ଡ ବିଜେପି। ଏପଟେ 9 ଦିନ ହେବ ଅନଶନରେ ବସିଥିବା ଛାତ୍ର ନେତା ଦେବେନ୍ଦ୍ରନାଥ ମହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ଭୟଙ୍କର ଭୂମିକମ୍ପ ପରେ କଲମ୍ବିଆରେ ପ୍ରଳୟ। ମୃତ୍ୟୁ ସଂଖ୍ୟା 132କୁ ବୃଦ୍ଧି, 500ରୁ ଅଧିକ ଆହତ। ବହୁ କୋଠାବାଡ଼ି କ୍ଷତିଗ୍ରସ୍ତ। ଧ୍ୱଂସାବଶେଷ ତଳେ ଫସିଛନ୍ତି ଅନେକ। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଏବଂ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲର ଇଲିଶି। ଏତେ ପରିମାଣର ଇଲିଶି ଦେଖି ଟ୍ରଲର ମାଲିକ, ମତ୍ସ୍ୟଜୀବୀ ଓ ବ୍ୟବସାୟୀ ଖୁସି। ତେବେ କେଜି ପିଛା 600ରୁ 1300 ଟଙ୍କା ପର୍ଯ୍ୟନ୍ତ ରହିଛି ରେଟ୍।